ନମସ୍କାର ବନ୍ଧୁଗଣ, ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ସେମିତି ସ୍ୱପ୍ନ ଦେଖୁଥାନ୍ତି ତ ଆଉ କିଛି ଲୋକଙ୍କ ରାଶିରେ କିଛି ପ୍ରଭାବ ପଡ଼ିଲେ ତାଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେ ଯେତେ ଶୀଘ୍ର ପାଠପଢ଼ା ସରିବା ସହିତ ନିଜେ ରୋଜଗାରକ୍ଷମ ହେବା ପାଇଁ, ଯେକୌଣସି କ୍ଷେତ୍ରରେ ଯୋଗଦାନ କରି ନିଜର କ୍ୟାରିୟର ବନାଇବା ପାଇଁ। ହେଲେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଥାଏ ଯେ ଯେତେ ଜଲ୍ଦି ସମ୍ଭବ ଧନୀ ହେବେ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଅଛୁ, ଯେଉଁମାନେ 35 ବର୍ଷ ବୟସ ପୂର୍ବରୁ ନିଜ ପରିଶ୍ରମ ବଳରେ ଧନୀ ହୋଇପାରନ୍ତି। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କନ୍ୟା ରାଶି। ଏହି ରାଶିର ଜାତକରେ ବହୁତ ଦୃଢ଼ ନିଶ୍ଚିନ୍ତ ଥାଏ ଓ ତାହା ସହ ବହୁତ ପରିଶ୍ରମୀ ବି ହୋଇଥାନ୍ତି। ସେମାନେ ନିଜେ ନିଜେ ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ଲୋକେ କିଛି ଫଇସଲା ନେବା ପୂର୍ବରୁ ଭାବିଚିନ୍ତି କରି ନେଇଥାନ୍ତି। ଏହି ରାଶିରେ କଠିନ ପରିଶ୍ରମ ଓ ଧୈର୍ଯ୍ୟ ସହ କାମ କଲେ ସଫଳ ନିଶ୍ଚିନ୍ତ ଭାବରେ ହୋଇପାରନ୍ତି। ନମ୍ବର 2, ବୃଷ ରାଶି। ଏହି ରାଶିର ଜାତକରେ କଠିନ ପରିଶ୍ରମ ସହ ଜୀବନର ଆନନ୍ଦ ଦରକାର ବୋଲି ବୁଝିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯିଏ ବି ଆଗକୁ ଗଲେ ଏହି ରାଶିର ଲୋକଙ୍କୁ ଅହଙ୍କାର ହୁଏ ନାହିଁ। ଏମାନେ ବହୁତ ଅନୁଶାସିତ ହୋଇଥାନ୍ତି। ତେଣୁ ନିଜର ଲକ୍ଷ୍ୟ ପାଇବାକୁ ବହୁତ କଠିନ ପରିଶ୍ରମ ମଧ୍ୟ କରନ୍ତି ଏବଂ ପରିଶେଷରେ ସେହି ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚନ୍ତି। ନମ୍ବର 3, ବିଛା ରାଶି। ଏହି ରାଶିର ଲୋକମାନେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର ଏକାଡେମିକ୍ ସଫଳତା ଅର୍ଜନ କରିସାରିଲା ପରେ ବହୁତ କମ୍ ବୟସରେ ଧନୀ ହୋଇଯାଆନ୍ତି। ଏହି ରାଶିର ଲୋକେ ନିଜ ଭୁଲରୁ ଶିଖିଥାନ୍ତି। ଏହି ରାଶିର କେତେକ ଲୋକ ମଧ୍ୟ 30 ବର୍ଷ ହେବା ପୂର୍ବରୁ ମଧ୍ୟ ଧନୀ ହୋଇଯାଆନ୍ତି। ନମ୍ବର 4, ସିଂହ ରାଶି। ଏହି ରାଶିର ଲୋକେ ନିଜକୁ ସମସ୍ତ ଆଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଉର୍ଜାବାନ, ଆଶାବାଦୀ ପ୍ରକୃତିର ନିକଟତର ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ କରିବାର ଗୁଣ ଭରି ରହିଥାଏ। ଏମାନେ ବହୁତ ରଚନାତ୍ମକ କିସମର ବ୍ୟକ୍ତି ଅଟନ୍ତି। ଏହି ରାଶିର ଲୋକେ ନିଜ ସଫଳତା ହାସଲ କରିବା ପାଇଁ କାହାକୁ ବି ପଛରେ ପକାଇ ଦେଇପାରନ୍ତି। ନମ୍ବର 5, ମକର ରାଶି। ଏହି ରାଶିର ଜାତକରେ ଲୋକେ କଳ୍ପନା ଛଡ଼ା ବାସ୍ତବିକ ଜୀବନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ଏମାନେ ହୃଦୟରୁ ନୁହେଁ, ବୁଦ୍ଧିରୁ ଫଇସଲା ନେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଓ ବହୁତ ଲୋକେ ଏମାନଙ୍କୁ କଠୋର ଭାବନାବିହୀନ ବୋଲି ବ୍ୟକ୍ତି ରୂପରେ ବିବେଚନା କରିଥାନ୍ତି। କିନ୍ତୁ ଏମାନେ ପରିଶେଷରେ ନିଜର ପରିଶ୍ରମ ବଳରେ ନିଶ୍ଚିନ୍ତ ଭାବରେ ଧନୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହି 5ଟି ରାଶିର ବ୍ୟକ୍ତିବିଶେଷମାନେ 35 ବର୍ଷ ହେବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଧନୀ ହୋଇଥାନ୍ତି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କର ଏହି ରାଶି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।